ଗ୍ଲାମର ଦୁନିଆକୁ ଆସୁଛି, ସବୁ କ୍ଷେତ୍ରରୁ ତାକୁ ଜଗିବାକୁ ପଡ଼େ, କଥା କହିବାରେ ହଉ କିମ୍ବା ଘରର ରେଷ୍ଟ୍ରିକ୍ସନରେ ହଉ କିମ୍ବା ନିଜର ସମ୍ମାନକୁ ଜଗିବା, କେମିତି କ'ଣ କରିକି ଜଗି ହବ ଆଉ କ'ଣ କହିବେ?
ନିଜର ଫର୍ଷ୍ଟ ଗୋଟେ କଥା, ନିଜର ଆତ୍ମସମ୍ମାନ, ବିହେଭିଅର, ଏଇଟା ଫର୍ଷ୍ଟ ନିହାତି ଦରକାର। ଦେନ୍ ସମସ୍ତଙ୍କୁ ଇମ୍ପ୍ରେସ୍ କଲା ଭଳିଆ କିଛିଟା ଭଲ କାମ କରିବା ଦରକାର। ଏସବୁ ଜିନିଷରେ ଆରାମସେ ଧୀରେ ଧୀରେ।
ଶୀତଲ ସେଇଟାକୁ କେମିତି ମ୍ୟାନେଜ କରନ୍ତି?
ମୋର ସେମିତି କିଛି ନାହିଁ, ମୋର ଗୋଟେ ଗୁଡ୍ ଲୁକିଂ ଗୋଟେ ଅଛି, ନିଜ ଫିଗର ଅଛି, ତ ମୁଁ ପ୍ରାୟ ଇମ୍ପ୍ରେସ୍ କରିଦିଏ ସମସ୍ତଙ୍କୁ।
ଯଦି ବଲିଉଡରୁ କିମ୍ବା ଟଲିଉଡରୁ ଅଫର ଆସେ କରିବେ?
ଅବଭିୟସଲି ବଲିଉଡ଼ରୁ ଗୋଟେ ଅଫର୍ ଆସିଥିଲା, ବଟ୍ ମୁଁ କହିଲି ବଲିଉଡ଼ରୁ କିଛି କରିନି, ଯେହେତୁ ଫିଲ୍ମ କିଛି କରିନି, ଦେନ୍ କଣ୍ଟିନ୍ୟୁଟି କଲା ପରେ ବଲିଉଡ଼ରୁ ଚାନ୍ସ ମିଳିଲେ ଯିବି।
ନିହାତି ପୁଅମାନଙ୍କର ଲାଇନ୍ ଲାଗିଥିବ ପ୍ରପୋଜ, କେମିତି ମ୍ୟାନେଜ କରନ୍ତି?
ତ ବହୁତ ସାରା, ମାନେ ଏମିତି ବହୁତ ସାରା ପ୍ରପୋଜାଲ୍ ବି ଆସିଥିଲା ଘରକୁ, ବି ପ୍ରସ୍ତାବ ବି ଆସିଥିଲା, ବଟ୍ ନାଇଁ, ସେସବୁ ମନା କରିଦେଲି। ମୁଁ କହିଲି ନାଇଁ, ଫର୍ଷ୍ଟ କ୍ୟାରିୟର, କ୍ୟାରିୟର ବାଦ ଯଦି ସେମିତି କିଛି ପ୍ରେସର୍ ପଡ଼ିଲା ଦେନ୍ ଦେଖିବି।
ଆମ ସହିତ ଜଣେ ମଡେଲିଂ କରୁଥିବା ଜଣେ ଅଛନ୍ତି ଶୀତଲ। ସେ ମଡେଲିଂ କରନ୍ତି, ଅଭିନୟ କରନ୍ତି, ମ୍ୟୁଜିକ୍ ଭିଡ଼ିଓ କରନ୍ତି, ଆପଣଙ୍କର ମନୋରଞ୍ଜନ କରନ୍ତି। ତାଙ୍କ ସହିତ କଥା ହେବା ଗ୍ଲାମର ଦୁନିଆର କିଛି ଜଣା ଅଜଣା ବିଷୟରେ। ମ୍ୟାଡ଼ାମ, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ତ ସମସ୍ତଙ୍କୁ ପ୍ରଥମେ ନମସ୍କାର କରୁଛି। ତ ମୁଁ ଆକ୍ଚୁଆଲି ଗୋଟେ କମର୍ସ, ତ ମୁଁ ବି ନ୍ୟୁ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ କରୁଛି ଆଣ୍ଡ 4-3 ଇୟର୍ସ ହେଲାଣି ମୁଁ modelling. Miss Odisha contestant of the international Miss Odisha ବି ହେଇଥିଲି and top 3 model winner ବି ହେଇଥିଲି। ଆଉ ଏଠି ମୋତେ ଇନଭାଇଟ୍ କରିଥିଲେ ପ୍ରମୋଦ ଭାଇ, ଇନଭାଇଟ୍ କରିଥିଲେ ମୋତେ ଏ ମହାକାଲର ଯେଉଁ ଫିଲ୍ମଟା, ସେଥିରେ ଇନଭାଇଟେସନ୍ କରିଦେଇଥିଲେ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଏବେ କ'ଣ କ'ଣ କାମ ଚାଲିଛି ମଡେଲିଂକୁ ନେଇ, ଅଭିନୟକୁ ନେଇ?
ଏବେ ମଡ଼େଲିଂ ଚାଲିଛି, ଏଥିରେ ଫିର ଅପ୍ସରା ଆୱାର୍ଡ଼ ଅଛି ଏବେ କମିଂ ସୁନ୍ରେ ଅଛନ୍ତି, ଆଉ ରହିଲା ୱେବ୍ ସିରିଜ୍ ଚାଲିଛି।
କୋଉ କୋଉ ମ୍ୟୁଜିକ୍ ଭିଡ଼ିଓ କୋଉଟା ବେଶୀ ଆପଣଙ୍କୁ ଲୋକ ପରିଚୟ କରିଥିଲା?
ତ ଫର୍ଷ୍ଟ ମୋତେ ଲୋକ ପରିଚୟ କରିଥିଲା ସ୍ୟାଡ୍ ମ୍ୟୁଜିକ୍ ଭିଡ଼ିଓରେ, ଆଉ ତୁ ଆଗ ପରି ଆଉ ନାହିଁ, ସେଇଟା ଗୋଟେ କରିଥିଲା। ଦେନ୍ ଏବେ ରୋମାଣ୍ଟିକ୍ ଭିଡ଼ିଓ ଚାଲିଛି ସବୁ।
ଅଭିନୟ ଆଡ଼କୁ କାହିଁକି ମନ ଆସିଲା ମଡେଲିଂ?
ଫର୍ଷ୍ଟ ଅଫ୍ ଅଲ୍ ମୋର ଏଇଟା ଫର୍ଷ୍ଟ ଗୋଟେ ଡ୍ରିମ୍, ଯେଉଁଟାକି ଆଜ୍ ଏ ମୁଁ ଆକ୍ଟ୍ରେସ୍ ହେବାକୁ ଚାହେଁ।
କେତେ ଏଜ୍ରୁ ଆରମ୍ଭ କଲେଣି ମଡେଲିଂ କରିବା?
15 ଇୟର୍ସ।
ଘରେ ସପୋର୍ଟ କରନ୍ତି?
ହଁ, ଘରେ ମମି ବାବା ବହୁତ ସପୋର୍ଟ କରନ୍ତି।
କେବେ କିଛି କୁହନ୍ତିନି ପାଠ ପଢ଼ାକୁ ନେଇକି?
ନାଇଁ, କିଛି ଏମିତି କିଛି କୁହନ୍ତିନି। ପଢ଼ାକୁ ପଢ଼ା ଜାଗାରେ ରଖିଛି, କାମକୁ କାମ ଜାଗାରେ ରଖିଛି।
ଗୋଟେ ମଡେଲିଂ ହେବା ପାଇଁ ହେଲେ ବଡିର କେୟାର ନେବା ଦରକାର, ପାଠ ଯୋଉ ଆଉଟ୍ ନଲେଜ ରହିବା ଦରକାର, ସେଥିପାଇଁ କ'ଣ prepare?
ଫର୍ଷ୍ଟ ଅଫ୍ ଅଲ୍ ମଡ଼େଲିଂ ଯଦି ଗୋଟେ ମାଇଣ୍ଡରେ ରଖୁଛ, ଫର୍ଷ୍ଟ ଗୋଟେ ଆମର ଗୋଟେ ନଲେଜ୍ ଥିବା ଦରକାର, ଆମର ଗୋଟେ କିଛି ନା କିଛି ନା ହାଫ୍ ନଲେଜ୍ ଥିବା ଦରକାର। ଦେନ୍ ବଡ଼ି ମେଣ୍ଟେନ୍ ରହିବା ଦରକାର, ନିଜ ପୋଶ୍ଚର୍, ଏଭ୍ରିଥିଙ୍ଗ।
ଏଇ ମଡେଲିଂରେ କେତେ ବର୍ଷ ହେଲାଣି କାମ?
ମଡ଼େଲିଂରେ 4 ଇୟର୍ସ ହେଲାଣି କାମ କଲିଣି।
କୋଉ କୋଉ ଜାଗାରେ ସବୁ ୱିନର ହେଇଛନ୍ତି?
ଆମର ଯେମିତିକି ଆମର ଗ୍ଲାମ୍ ଫ୍ୟାସନ୍ ୱିନର୍ ହେଇଥିଲି, ଦେନ୍ ଆମ ହୃଷିକେଶ ମହାପାତ୍ର ଆମର ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ, ସେଥିରେ ମିସ୍ ଓଡ଼ିଶା ହେଇଥିଲି, ଦେନ୍ ଇଣ୍ଟରନ୍ୟାସନାଲ୍ ମିସ୍ ଓଡ଼ିଶା ହେଇଥିଲି।
ତାପରେ ମ୍ୟୁଜିକ୍ ଭିଡ଼ିଓ।
ହଁ।
ଯେତେବେଳେ ନିଜକୁ ପ୍ରିପେୟାର କରିବାକୁ ପଡ଼େ, ନିଜକୁ ସେତିକି ପ୍ରେଜେଣ୍ଟେବୁଲ୍ କରିବାକୁ ପଡ଼େ, କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ?
ନିଜର ଫାର୍ଷ୍ଟ ଗୋଟେ କଥା କହିବାକୁ ଗଲେ ନିଜର ବଡି ଉପରେ ମେଣ୍ଟେନ୍ କରିବାକୁ ପଡ଼ିବ ଯେମିତି ହେଲେ, କାହିଁକିନା ତୁମର ସବୁ କାମଟା ଆଗ ହେଉଛି ନିଜ ବଡି। ନିଜ ବଡି ମେଣ୍ଟେନ୍ କଲା ପରେ ଆପଣ ସବୁ କାମଟା କରିପାରିବେ।
ଗୋଟେ ପଟେ ପାଠ ପଢ଼ା, ଗୋଟେ ପଟେ ମଡେଲିଂ, ଆଉ ଗୋଟେ ପଟେ ଅଫର ଆସୁଛି ମ୍ୟୁଜିକ୍ କରିବା, ଏ କେମିତି ମ୍ୟାନେଜ ହେଉଛି?
ହଁ, ସେମିତି ଟିକେ ଟାଇମ୍ କାଢ଼ିବାକୁ ପଡ଼େ। ତ ଯେହେତୁ ମୋର ଗୋଟେ କିଛି ଏମ୍ ଅଛି ମୋର ଏଇ ଲାଇନ୍ରେ କାମ କରିବାକୁ, ଟିକେ ପ୍ରିଫର୍ ଦେବାକୁ ପଡ଼େ ଏସବୁ ଜିନିଷରେ।
ଯଦି କୁହାଯିବ ଚୁଜ୍ କରିବା ପାଇଁ ଶୀତଲଙ୍କୁ, ଗୋଟେ ପଟେ ମଡେଲିଂ ଆଉ ଗୋଟେ ପଟେ ପାଠ ପଢ଼ିକି କ୍ୟାରିୟର କରିବା ପାଇଁ, କୋଉଟାକୁ ବେଶୀ?
ଅବଭିୟସଲି ବୋଥ୍ କରିବି। ଆଉ ଯେଉଁଟା ମୋର ଏମ୍ ଏଇଟା, ତ ଫାର୍ଷ୍ଟ ଏଇଟା ଚଏସ୍ କରିବି। ପଢ଼ାପଢ଼ି ତ ଏଇଟା ରହିବ, ଲାଷ୍ଟ ଏମ୍ ପର୍ଯ୍ୟନ୍ତ ମୋର ରହିବ ଏଇଟା।
ବାବା ମାମାଙ୍କର ବି ଇଚ୍ଛା ଏଇ ଗ୍ଲାମର ଦୁନିଆରେ?
ହଁ, ମମିଙ୍କର ପ୍ରାୟ ବହୁତ ଇଚ୍ଛା ଫ୍ୟାସନ୍ ଡିଜାଇନିଂ, ସେଇଟା ବି ଷ୍ଟାର୍ଟ କଣ୍ଟିନ୍ୟୁଟି କରୁଛି।
ତାମାନେ ଶୀତଲ ଏକାଥରକରେ ମଡେଲିଂ ବି କରୁଛନ୍ତି, ଅଭିନୟ ବି କରୁଛନ୍ତି।
ଅଲରାଉଣ୍ଡର।
ଯଦି କୁହାହବ ଓଡ଼ିଶାର କ'ଣ ଏମିତି ଯଦି ସୁଯୋଗ ମିଳେ, ଯେହେତୁ ଆପଣ ଜଣେ ମାନେ ଗୋଟେ ମଡେଲର, ବାହାର ଦେଶକୁ ବିଦେଶକୁ ବି କମ୍ପିଟିସନରେ ଭାଗ ନେବାକୁ ଯିବେ, ଓଡ଼ିଶାର କେଉଁ ଜିନିଷଟାକୁ ନେଇକି ପ୍ରେଜେଣ୍ଟେବୁଲ୍ କରିବା ପାଇଁ ନିଜ ଅନ୍ଦାଜରେ ଚାହିଁବେ?
ମୁଁ ଚାହେଁ ଯେ ନିଜ ଉପରେ କର୍ମଟା ଯେମିତି ନିଜ ଉପରେ କରିବାକୁ ଚାହେଁ, ମୁଁ କାହାକୁ ଦେଖିକି ନ ଦେଖିକି ସେଇଟା ମୁଁ କରିବାକୁ ଚାହେଁନି। ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୋତେ କିଛି କାମ ମିଳିବ, ଦେନ୍ ମଡ଼େଲିଂକୁ ଫାର୍ଷ୍ଟ ପ୍ରିଫର୍ ହାଇ ଲେଭେଲ୍ ରଖିବି, ଦେନ୍ ଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ, ଏସବୁ ଜିନିଷ।
ଯଦି ବଲିଉଡ଼ରୁ କିମ୍ବା ଟଲିଉଡ଼ରୁ ଅଫର ଆସେ କରିବେ?
ଅବଭିୟସଲି ବଲିଉଡ଼ରୁ ଗୋଟେ ଅଫର୍ ଆସିଥିଲା, ବଟ୍ ମୁଁ କହିଲି ବଲିଉଡ଼ରୁ କିଛି କରିନି, ଯେହେତୁ ଫିଲ୍ମ କିଛି କରିନି, ଦେନ୍ କଣ୍ଟିନ୍ୟୁଟି କଲା ପରେ ବଲିଉଡ଼ରୁ ଚାନ୍ସ ମିଳିଲେ ଯିବି।
ବଲିଉଡରୁ କ'ଣ ଅଫର ଆସିଲା?
ବଲିଉଡ଼ରୁ ଗୋଟେ ଫିଲ୍ମ ୱେବ୍ ସିରିଜ୍ ଅଫର୍ ଆସିଥିଲା ଦୁବାଇରୁ।
ମନା କରିଦେଲେ
ହଁ, ମନା କରିଦେଇଥିଲି। ମୁଁ କହିଲି ବଲିଉଡ଼ରୁ କିଛି ଗୋଟେ ଫିଲ୍ମ କରିସାରେ, ଦେନ୍ କିଛି ବାହାର ଫିଲ୍ମ କରିବି। ଆଗ ନିଜ ଯେହେତୁ ଓଡ଼ିଶାରେ ରହୁଛି, ଯେହେତୁ ମୁଁ ନିଜ ଓଡ଼ିଆକୁ ବି ପ୍ରିଫର୍ କରିବା ଦରକାର ନିହାତି।
ନା ଭରସା ପାଇଲାନି?
ନାଇଁ, ବଲିଉଡ଼ରେ ଭରସା ଅଛି, ସବୁଥିରେ ଭରସା ଅଛି, ବଟ୍ ଯେହେତୁ ଆମେ ଓଡ଼ିଶାରେ ରହୁଛୁ ତ ସେଇଟାକୁ ଆମେ ପ୍ରିଫର୍ କରିବା ନିହାତି ଦରକାର।
ଗୋଟେ ଝିଅଟେ ଯେତେବେଳେ ଗ୍ଲାମର ଦୁନିଆକୁ ଆସୁଛି, ସବୁ କ୍ଷେତ୍ରରେ ତାକୁ ଜଗିବାକୁ ପଡ଼େ, କଥା କହିବାରେ ହଉ କିମ୍ବା ଘରର ରେଷ୍ଟ୍ରିକ୍ସନରେ ହଉ କିମ୍ବା ନିଜର ସମ୍ମାନକୁ ଜଗିବା, କେମିତି କ'ଣ କରିକି ଜଗି ହବ ଆଉ କ'ଣ କହିବେ?
ନିଜର ଫର୍ଷ୍ଟ ଗୋଟେ କଥା, ନିଜର ଆତ୍ମସମ୍ମାନ, ବିହେଭିଅର, ଏଇଟା ଫର୍ଷ୍ଟ ନିହାତି ଦରକାର। ଦେନ୍ ସମସ୍ତଙ୍କୁ ଇମ୍ପ୍ରେସ୍ କଲା ଭଳିଆ କିଛିଟା ଭଲ କାମ କରିବା ଦରକାର। ଏସବୁ ଜିନିଷରେ ଆରାମସେ ଧୀରେ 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 କିଛି ଷ୍ଟ୍ରଗଲ୍ ଲାଇଫ୍ ମଝିରେ ମଝିରେ ଆସେ, ବାହାର ଲୋକ କିଛି କହିବେ, ମାନେ କିଛି ନା କିଛି କହିବେ, ତ ସେସବୁ ଜିନିଷରେ ଟିକେ ଆସେ, ତାପରେ ସେଇଟା ଧୀରେ ଧୀରେ ଫେସ୍ ହେଇଯାଏ।
ଶୀତଲ ସେଟାକୁ କେମିତି ମ୍ୟାନେଜ କରନ୍ତି?
ମୋର ସେମିତି କିଛି ନାହିଁ, ମୋର ଗୋଟେ ଗୁଡ୍ ଲୁକିଂ ଗୋଟେ ଅଛି, ନିଜ ଫିଗର ଅଛି, ତ ମୁଁ ପ୍ରାୟ ଇମ୍ପ୍ରେସ୍ କରିଦିଏ ସମସ୍ତଙ୍କୁ।
ଯେତେ ଯିଏ ରାଗିଥିଲେ ବି ତାକୁ
ହଁ, ମୁଁ ପୁରା ଯେମିତି କିଏ ରାଗିନା ରାଗିବାକୁ ଗଲେ ମୁଁ ଯେଉଁ ଠିଆ ହେଇଯିବି, ବାସ୍ ନର୍ମାଲ୍।
ଯଦି ଧରିନିଅ ଶୀତଲ ଶୁଣୁଛନ୍ତି, କୋଉଠୁ ଗୋଟେ ଶୁଣୁଛନ୍ତି ତାଙ୍କ ନାଁରେ ନେଗେଟିଭ କଥାବାର୍ତ୍ତା ହଉଛନ୍ତି, ସେଇଟା ଶୁଣିଲା ପରେ ଶୀତଲ ନିଜକୁ କେମିତି ପ୍ରିପେୟାର କରିବେ?
ମୁଁ ଏମିତି ଫିଲ୍ କରିବି ଯେମିତି ମୋତେ ଆଉଟ୍ ସାଇଡ଼୍ କିଛି ଗୋଟେ ମୋ ବିଷୟରେ କିଏ କହିଲା, ଦେନ୍ ମୁଁ ସାଇଲେଣ୍ଟ ରହିଯିବି, ଦେନ୍ ସାଇଡ଼୍ ହେଇଯିବି।
ଓଡ଼ିଆ ସିନେମା ଅଫର ଆସିଲାଣି?
ହଁ, ଗୋଟେ ଦୁଇଟା ଆସିଥିଲା, ଦେନ୍ ମୁଁ କିଛି କରେନି, ଧୀରେ ଧୀରେ କରିବି।
କିନ୍ତୁ ଇଚ୍ଛା ଅଛି?
ହଁ, ଇଚ୍ଛା ବହୁତ ଅଛି।
କ'ଣ ଏମିତି ଡ୍ରିମ୍ କ୍ୟାରେକ୍ଟର ରହିଛି ଯୋଉଟା କି ମିଳିଲେ ସବୁ ପାଠ ପଢା, ଘର ସମସ୍ତଙ୍କୁ ପଛରେ ପକେଇ ସେ କ୍ୟାରେକ୍ଟରଟା କରିବା ପାଇଁ ହଁ କରିଦେବେ ଶୁଣୁ ଶୁଣୁ?
ମୋର ଏମ୍ ଅଛି ଆକ୍ଟ୍ରେସ୍ ହେବାର, ତ ମୁଁ ଚାହେଁ ଗୋଟେ ଏମିତି ଗୋଟେ ବଡ଼ ପର୍ଦ୍ଦାକୁ ଆସିବି, ଦେନ୍ ସମସ୍ତଙ୍କୁ ଖୁସି ଲାଗିବ ଆଉ ସମସ୍ତଙ୍କୁ ମନେଇ ପାରିବି।
କ୍ୟାରେକ୍ଟରକୁ ଧ୍ୟାନ ଦେବେ ନା ବଡ ପରଦାଟା?
ଫାର୍ଷ୍ଟ ଅଫ୍ ଅଲ୍ ବଡ଼ ପରଦାକୁ ଧ୍ୟାନ ଦେବି, କ୍ୟାରେକ୍ଟରକୁ ବି ଧ୍ୟାନ ଦେବି।
ଦିଟା ଯାକ ଭିତରେ ଯଦି ଏପଟ ସେପଟ ଥିବ?
କିଛି ନାହିଁ, କିଛି ନାହିଁ, ଯୋଉଟା ହିଁ ମୋତେ ମିଳିବ ସେଇଟା ମୁଁ ଆଗ କରିବି, ସବୁଥିରେ ମୁଁ ଖୁସି।
ଶୀତଲ ଠାକୁରଙ୍କୁ ବିଶ୍ୱାସ କର?
ଆଜ୍ଞା, ମୁଁ ବିଶ୍ୱାସ ବହୁତ କରେ।
କେତେବେଳେ କାନ୍ଦିଛନ୍ତି ଅଭିନୟକୁ ନେଇକି, ମଡେଲିଂକୁ ନେଇକି?
ହଁ, ବହୁତ କାନ୍ଦିଛି। ମାନେ ଗୋଟେ ଗୋଟେ ଶୋରେ ମୁଁ ଗୋଟେ ଗୋଟେ ମିସ୍ କରିଦିଏ, ଯେଉଁ ଟାଇମ୍ରେ ଏକ୍ଜାମ୍ ପଡ଼ିଯାଏ, ମିସ୍ କରିଦିଏ ବହୁତ ଦିନ, ବହୁତ ସେଇଦିନ ମୋର ବହୁତ ବହୁତ କାନ୍ଦେ ମୁଁ ସେ ଟାଇମ୍ରେ।
ଘରେ ମାମା ବୁଝାନ୍ତି ନା କେମିତି କଣ?
ହଁ, ବୁଝାନ୍ତି, ଠିକ୍ ଅଛି, ଆଜି କରିନୁ, ଫିର୍ କାଲି କରିବୁ, ଏଥିରେ କ'ଣ ଅଛି, ତୋତେ ଚାନ୍ସ ମିଳୁଛି ନା, ତୁ କରିପାରିବୁ।
ଯେତେବେଳେ ଗୋଟେ ଜିନିଷଟା ମିସ୍ ହେଇଯାଏ, ମନ ଦୁଃଖ ରହେ, ସେପଟେ ପାଠ ପଢା, ଏପଟେ ସବୁ କଥା, ସାଙ୍ଗସାଥି ମେଣ୍ଟାଲି ସପୋର୍ଟ କରନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ମୋର କେହି ଗୋଟେ ଫ୍ରେଣ୍ଡ ନାହାନ୍ତି, ମୁଁ ନିଜ ହିସାବରେ ଚଳିବାକୁ ଚାହେଁ। ମୁଁ କେଉଁ ଗୋଟେ ବି ସାଙ୍ଗ ମୋର ନାହାନ୍ତି।
ପିଲାଦିନୁ ନାହାନ୍ତି?
ନାହାନ୍ତି।
ପାଠ ପଢା ବେଳେ ନୋଟ ଫୋଟ ଦରକାର ପଡେ?
ଜମା ନୁହେଁ। ମୁଁ ଏମିତି ପଢ଼ାପଢ଼ି ମ୍ୟାଡ଼ାମ୍ ଅଛନ୍ତି, ପଚାରିଦିଏ। ମୁଁ ଗୋଟେ ସାଙ୍ଗ ବନେଇ ଲାଇଫ୍ରେ ଗୋଟେ ବି ସାଙ୍ଗ ବନେଇନି।
ଏଇ ତ ଯୋଉ ଗ୍ଲାମର ଦୁନିଆରେ ଫ୍ରେଣ୍ଡ ସର୍କଲ ନ ବନେଇଲେ ତ ଆଗକୁ ବଢିବନି, ଏଇଟା କେମିତି କଣ କରନ୍ତି?
ଏଇଠି ବାସ୍ ଓନ୍ଲି କଣ୍ଟାକ୍ଟ ରଖେ, କେତେବେଳେ କ'ଣ କାମ ଆସିଲା କ'ଣ ନାହିଁ, ସେତିକି। ମୋର ଗୋଟେ ଏମିତି ଫ୍ରେଣ୍ଡ ନାହାନ୍ତି, କ୍ଲୋଜ୍ ଫ୍ରେଣ୍ଡ ବି ନାହାନ୍ତି।
ମଡେଲିଂ ଆଉ ଗ୍ଲାମର ଦୁନିଆରେ ଗୋଟେ ଶବ୍ଦ ଆସେ କାଷ୍ଟିଂ କାଉଚ୍, ଶୁଣିଥିବେ। ସେଟା ଗୋଟେ ତାକୁ କହିବା ଯଦି ବି ପଜିଟିଭରେ ବି ନେଇ ହବ, ସେଟା ନେଗେଟିଭରେ, କିନ୍ତୁ ଶୀତଲ ସେ ଶବ୍ଦଟାକୁ କେମିତି ବୁଝନ୍ତି?
ସେ ଯେଉଁ ଟାଇପ୍ରେ ବି କାଷ୍ଟିଂ କାଉଣ୍ଟ ଯାହା ବି ହେଉ ନା କମେ, ନେଗେଟିଭ୍ ନିଅ, ପଜିଟିଭ୍ ନିଅ, ବଟ୍ ନିଜ ଥ୍ରୋରେ ନିଜ ଆତ୍ମବିଶ୍ୱାସ ଅଛି ତ ତୁମେ ସବୁକିଛି କରିପାରିବ।
କୁହନ୍ତି କିଛି ପାଇବା ପାଇଁ ହେଲେ କିଛି ହରେଇବାକୁ ପଡେ, ତ ସେଇ କଥାଟାକୁ ଶୀତଲ କେମିତି ବୁଝନ୍ତି?
କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତ ଯଦି ମୋତେ କହିବାକୁ ମାନେ ଯଦି ଇଣ୍ଡଷ୍ଟ୍ରିରେ ଯଦି କୁହାଯିବ କି ଏଇ ଫିଲ୍ମ କରିବାକୁ ହେଲେ ତୁମକୁ ଗୋଟେ ଜିନିଷ ହରାଇବାକୁ ପଡ଼ିବ, ଦେନ୍ ମୁଁ ଭାବିବି ଏଇଟାରେ ମୋ ଫ୍ୟୁଚର୍ ଅଛି, ଦେନ୍ ତାହେଲେ ସେଇଟାକୁ ମୁଁ ସାଇଡ଼୍ କରିଦେବି।
ଶୀତଲ ଯେହେତୁ ଜଣେ ମଡେଲର, କେମିତି କ'ଣ ଖାଇବା ସିଡ୍ୟୁଲଟା କେମିତି? କାହିଁକିନା ଦର୍ଶକ ଯୋଉମାନେ ଶୀତଲକୁ ଭଲ ପାଉଥିବେ ଜାଣିବା ପାଇଁ ଚାହିଁବେ।
ତ ଅବଭିୟସଲି ସମସ୍ତେ ଏଇଟା ଆଜିକାଲି ସମସ୍ତଙ୍କର ହେଲା ଡାଇଟିଂ ମେଣ୍ଟେନ୍ କର, ଦେନ୍ ସବୁ ଓକେ।
ଭେଜ ନା non veg?
Both, but limit. ଯେଉଁଟା ଅକେଜନାଲି ସେଇଟା ଯେଉଁଟା କରୁଛି, ଏଇଟା ଇରେଗୁଲାର କରୁନି।
ଶୀତଲଙ୍କ ସକାଳ ନିଦ କେତେବେଳେ ଭାଙ୍ଗେ?
ସକାଳ 7ଟା 8ଟା, ଯଦି ମୋର ଶୋ ବଗେରା ଥିବ 5ଟା।
ଯେତେବେଳେ ଯାଆନ୍ତି ଶୋ କରିବା ପାଇଁ ବା ମଡେଲିଂ, ସାଥିରେ କାହାକୁ ନେଇକି ଯିବାକୁ ପସନ୍ଦ?
ମମିଙ୍କୁ।
ସବୁଠୁ ଲକି ଜିନିଷ କ'ଣ ଅଛି ଯୋଉଟା ସାଥିରେ ନେଇକି ଗଲେ ମନରେ ଫିଲ୍ ଆସେ ଯେ ମୁଁ ଏଟା ସାଥିରେ?
ସବୁଠୁ ଲକି ଜିନିଷ ହେଉଛି ମୋ ମମି ବାପା, ଆଉ ମୋର କିଛି ଲକି ଜିନିଷ ହିଁ ନାହିଁ।
ତାମାନେ କହିବା ଶୀତଲଙ୍କ ଜୀବନରେ ତାଙ୍କ ମାମା ବାବା ହଉଛନ୍ତି ପ୍ରଥମ ସାଙ୍ଗ, ତାପରେ ଗୁରୁଜୀ ଗୁରୁମା।
ହଁ, ଏଇଟା ତ ସତ କଥା। ମୋର ଫର୍ଷ୍ଟ ଲକି ପର୍ସନ୍ ହେଉଛନ୍ତି ମୋ ମମି ବାପା, ତାପରେ ଯିଏ।
ଶୀତଲଙ୍କର କୋଉ କଲରଟା ପସନ୍ଦ ବେଶୀ?
Obviously pink, white, black.
ବୁଲିବା ପାଇଁ କୋଉ ଜାଗାକୁ ବେଶୀ ପ୍ରିଫର?
ବୁଲିବା ପାଇଁ ମନାଲି, ହିମାଚଳ ସେପଟେ।
ଆଉ ଯଦି ଗୋଟେ ଜାଗାରେ ଖାଇବା ପାଇଁ କୁହାହବ, କୋଉ ଜାଗାଟାକୁ ଚୁଜ୍ କରିବେ? କାହିଁକି ନା ଓଡ଼ିଶାରେ ଓଡ଼ିଆ ଲୋକ ଖାଇବାକୁ ବେଶୀ ଭଲ ପାଆନ୍ତି।
ଖାଇବାକୁ ଚୁଜ୍, ଯଦି କିଏ କହିବ ତମ ଫେଭରେଟ୍ ଖାଇବା କ'ଣ, ଦେନ୍ ମୁଁ ଆଇସ୍କ୍ରିମ୍ କହିବି।
ଚା କଫି ପିଅନ୍ତି କି ନାହିଁ?
ହଁ, କଫି ପିଏ।
ପିଅନ୍ତି। ଯେତେବେଳେ ୱାର୍କଆଉଟ୍ କରନ୍ତି, ଜିମ୍ ଫିମ୍ ଯାଆନ୍ତି ଶୀତଲ?
नहीं, ଜିମ୍ नहीं, ଓନ୍ଲି ଡାଇଟିଂ ବଗେରା ନହେଲେ ୱାକିଂ।
ଶୀତଲଙ୍କ ହବି କ'ଣ?
ମୋର ହବି ହେଉଛି dancing, modelling and then music, singing, everything.
ଶୀତଲ ଦେଖିବା ପାଇଁ ଏତେ ସୁନ୍ଦର, ତାଙ୍କ ସ୍ମାଇଲ୍ ବି ଏତେ ସୁନ୍ଦର, ଗ୍ଲାମର ଦୁନିଆରେ କାମ କରୁଛନ୍ତି, ଏମ୍ ରଖିଛନ୍ତି ବଡ଼ ପରଦାର ହିରୋଇନ୍ ହେବା ପାଇଁ। ନିହାତି ପୁଅମାନଙ୍କର ଲାଇନ୍ ଲାଗିଥିବ ପ୍ରପୋଜ, କେମିତି ମ୍ୟାନେଜ କରନ୍ତି?
ସେ ବହୁତ ସାରା, ମାନେ ଏମିତି ବହୁତ ସାରା ପ୍ରପୋଜାଲ୍ ବି ଆସିଥିଲା ଘରକୁ, ବି ପ୍ରସ୍ତାବ ବି ଆସିଥିଲା, ବଟ୍ ନାଇଁ, ସେସବୁ ମନା କରିଦେଲି। ମୁଁ କହିଲି ନାଇଁ, ଫାର୍ଷ୍ଟ କ୍ୟାରିୟର, କ୍ୟାରିୟର ବାଦ ଯଦି ସେମିତି କିଛି ପ୍ରେସର୍ ପଡ଼ିଲା ଦେନ୍ ଦେଖିବି।
ଆଜି ପର୍ଯ୍ୟନ୍ତ ପ୍ରପୋଜ କେତେ କଲେଣି?
ବହୁତ ସାରା କରିସାରିଲେ। ମୁଁ ଟିକେ ଠିଆ ହେବା ଚକ୍କରରେ ଗୋଟେ ଲାଇନ୍ ମାରିସାରିଲିଣି।
କେମିତି ମ୍ୟାନେଜ କରନ୍ତି ଶୀତଲ?
ସେଇଟା ମୁଁ କହିଦିଏ, ଆଗ ମୁଁ କାମ କରିବି, ତାପରେ ତମମାନେ ଦେଖିବି।
କେତେବେଳେ କୋଉ ପୁଅ ରାଗିକି କହିଛନ୍ତି, ମନା କରୁଛୁ ଦେଖିଦେବି?
ଆଉ ଗୋଟେ ଥର ଏମିତି ହେଇଥିଲା କ'ଣ ନା, ମୋତେ ସେ ଗୋଟେ ପୁଅଟେ ଲାଇନ୍ ମାରୁଥିଲା, ଦେନ୍ ମୁଁ ତାକୁ ଇଗ୍ନୋର ମାରେ। ତାପରେ ମୋତେ ଆସିକି ଧମକ ଦେଇକି କହିଲା କ'ଣ ନା, ଯଦି ତୁ ମୋର ନ ହଉ ତ କାହାର ହେବାକୁ ଦେବିନି। ତାପରେ କିଛି ନା, ମମି ଡାଇରେକ୍ଟ କହିଲି, ଦେନ୍ ମ୍ୟାନେଜ୍ ହେଇଗଲା।
ମ୍ୟାନେଜ ହେଇଗଲା। ସେଇଭଳିଆ ସିଚୁଏସନ୍ ଆଉ ଆସିନି?
ନାଇଁ, ସେଇଭଳିଆ ସିଚୁଏସନ୍ ଆସିନି କି ସେଇ ସିଚୁଏସନ୍ ଆଣିବାକୁ ଚାହିଁବିନି।
ଯଦି କହିବା ଶୀତଲଙ୍କୁ, ଯେହେତୁ ଏତେ ପ୍ରପୋଜ ଆସୁଛି, ପ୍ରପୋଜାଲ ବି ଘର ତରଫରୁ ଆସୁଛି, ତ ମଣିଷର ମନର ମଣିଷଟା କେମିତି ହେବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ମନର ମଣିଷ ହେଉଛି ସିଏ ସେତିକି ବିଶ୍ୱାସ ଥିବା ଦରକାର, ସେତିକି ଭଲ ପାଇବା ଦେବା ଦରକାର। ତାଠୁ ଅଧିକ ତା ବାପା ମାଆକୁ ଯେତିକି ଭଲ ପାଉଛି, ସେତିକି ମୋ ବାପା ମାଆକୁ ବି ସେତିକି ଭଲ ପାଇବା ଦରକାର।
ତାମାନେ ଶୀତଲ ପ୍ରଥମେ ବାପା ମାଙ୍କୁ ଭଲ ପାଏ, ତାପରେ ମୋତେ।
ହଁ, ବାସ୍ ହେଇଭଳିଆ। ବଟ୍ ଦୁଇ ପଇସା ଇନକମ୍ କର, କାହିଁକିନା ଭଲ ପାଇବା ତ ସବୁ କିଛି ମିଳିଯିବନି ନା। ସେମିତି ଇନକମ୍ କର, ତାପରେ ସମସ୍ତଙ୍କୁ ଚଳାଅ, ସମସ୍ତଙ୍କୁ ଦେଖ, ସେଇଭଳିଆ।
ଶୀତଲଙ୍କର ପ୍ରିୟ ଖେଳ କୋଉଟା, ଖେଳିବା ପାଇଁ ବେଶୀ ଭଲ?
ଲୁଡୋ।
ଲୁଡୋ। ଆଉ ହବି କ'ଣ?
Hobby dancing, singing, cooking and everything.
ଶୀତଲ ଭଲ ରୋଷେଇ ବି କରନ୍ତି?
ହଁ।
ସବୁଠୁ ଭଲ ଡିଶ୍?
ସବୁଠୁ ବେଷ୍ଟ ରୋଷେଇ ହେଉଛି ମଟନ୍।
ଏଇଟା ବଢ଼ିଆ ସେ କରନ୍ତି, ବଢ଼ିଆ ସେ କରନ୍ତି।
ହଁ।
ମାମା ବାବାଙ୍କ ପାଇଁ ନା ନିଜ ପାଇଁ?
ନାଇଁ, ମୁଁ ସମସ୍ତଙ୍କ ପାଇଁ ବି କରେ।
ଦିଅନ୍ତି ସର୍ଭ କରିକି?
ହଁ।
ସବୁଠୁ କିଏ ମଟନ ଖାଇକି ବେଶୀ ଖୁସି ହୁଅନ୍ତି?
ମମି।
କୁହନ୍ତି?
ଅବଭିୟସଲି ମମି ପାଖରେ ରୁହନ୍ତି, ପାପା ବାହାରେ ରୁହନ୍ତି, ତ ମମି ପାଖରେ ଯେହେତୁ ରୁହନ୍ତି, ତ ମୁଁ ଯାହା ବି ଡିସ୍ କରେ, ମମି ବହୁତ ଫେଭରାଇଟ୍, ଆରାମସେ ସେ ଖାଆନ୍ତି।
ଲଗାତାର ଧରି ନିଅନ୍ତୁ 15 ଦିନ ଖଣ୍ଡେ ଛୁଟି ଅଛି ବା 10 ଦିନ ଖଣ୍ଡେ ଛୁଟି ଅଛି, ଶୀତଲ କେମିତି ଟାଇମଟାକୁ ସ୍ପେଣ୍ଡ କରିବେ?
କିଛି ନାହିଁ, ଆରାମ ଆରାମସେ ମମି ସହିତ କୁଆଡ଼େ ମାର୍କେଟ ଗଲି, କିଛି ରୋଷେଇ ବଗେରା କଲି, ଖେଳିଲି, ମଜାମସ୍ତି କଲି, ଭିଡ଼ିଓ ବଗେରା ବନେଇଲି।
ଆଉ ଠାକୁର କେତେବେଳେ ପୂଜା କରନ୍ତି ଶୀତଲ?
ହଁ, ପୂଜାପୂଜି ଫ୍ରେଶ୍ ହେଲା, ଗାଧୋଇ ସାରିଲା ପରେ ହିଁ ଯାହା ପୂଜାପୂଜି ଆରମ୍ଭ କରେ। ମୁଁ ଆକ୍ଚୁଆଲି ପ୍ରାୟତଃ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଅବଭିୟସଲି ମାଆଙ୍କୁ ହିଁ ବିଶ୍ୱାସ କରେ।
କୋଉ ଠାକୁରକୁ ବେଶୀ ବିଶ୍ୱାସ କରନ୍ତି? ମା ହିଁ ଠାକୁର, ମାନେ ମାମା ଆପଣ?
ମୋ ମାମାଙ୍କୁ ବିଶ୍ୱାସ କରେ, ସେ ମାଆଙ୍କୁ ହିଁ, ଜଗାଙ୍କୁ, ସମସ୍ତଙ୍କୁ ବିଶ୍ୱାସ କରେ। ସେ ଗୋଟିଏ, ସମସ୍ତଙ୍କୁ ବିଶ୍ୱାସ।
ଯେତେବେଳେ ପର୍ବପର୍ବାଣୀ, ଓଡ଼ିଆରେ 12 ମାସରେ 13 ପର୍ବ, କୋଉ ପର୍ବଟା ବେଶୀ ଭଲ ଲାଗେ?
ହଁ, ସେ ଯେଉଁ କୁମାର ପୂର୍ଣ୍ଣିମା, ସେଇଟା ହିଁ ମୁଁ କରେ।
ଚାନ୍ଦ ପୂଜା କରନ୍ତି?
ହଁ।
ଜହ୍ନକୁ ଦେଖି ବର
ଭଲ ବର ପାଇବା ପାଇଁ।
କରନ୍ତି?
ହଁ।
ଉପବାସ ରଖନ୍ତି?
ହଁ।
ଚାନ୍ଦରେ କଣ କଣ ପଡିକି ତିଆରି ହୁଏ ଚାନ୍ଦ?
ଚାନ୍ଦ, ସେଇ ଖଇ ଆଉ ସେ ଯେଉଁ ଫଳ ବଗେରା ଯେଉଁ ଯାହା ବି, ତାପରେ ଛେନା, କ୍ଷୀର, ଦହି।
ନିଜେ ତିଆରି କରନ୍ତି?
ହଁ, ନିଜେ ତିଆରି କରେ।
ମାମାକୁ ହଇରାଣ କରନ୍ତିନି କେବେ ବି ପିଲାଦିନ ଆଜି ପର୍ଯ୍ୟନ୍ତ?
ଆଜି ପର୍ଯ୍ୟନ୍ତ ମୋର ଗୋଟେ ଭଲ ଜିନିଷ ହେଉଛି ଯେ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଜିଦି କରିନି।
ଧରି ନିଅନ୍ତୁ ଶୀତଲ ବାଟରେ ଚାଲିକି ଯାଉଥିବେ, ଗୋଟେ ଟୋକା ଆସିବ ଡାଇରେକ୍ଟ, ଗୋଟେ ପୁଅଟେ ଆସିବ ଡାଇରେକ୍ଟ ମୁହଁରେ କହିବେ ଯେ ମୁଁ ତମକୁ ପସନ୍ଦ କରେ ଆଉ ବାହା ହେବାକୁ ଏଇଠି ଏବେ ଚାହେଁ, କଣ କରିବେ ଶୀତଲ ସେଇଠି?
ମୁଁ କହିବି ନାଇଁ, ଦରକାର ନାହିଁ, ଯଦି ତୁ ମୋତେ ସେତିକି ଭଲ ପାଉଛୁ ଦେନ୍ ଅପେକ୍ଷା କର, ମୁଁ ଏଇଆ କହିବି। ଯଦି ସିଏ ସେତିକି ମୋତେ ଭଲ ପାଉଥିବ, ସେ ଅପେକ୍ଷା କଲା, ଦେନ୍ ମୁଁ ଡନ୍, ମୁଁ ତାପରେ ତାକୁ ହିଁ ମ୍ୟାରେଜ୍ କରିବି।
ଶୀତଲ ବହି ପଢିବାକୁ ଭଲ ପାଆନ୍ତି?
ହଁ, ଭଲ ପାଏ।
କୋଉ ବହି ବେଶୀ ପଢିବାକୁ ଭଲ ପାଆନ୍ତି?
ନୋବେଲ ବୁକ୍ ବା କିଛି ମାନେ ଏମିତି ପୌରାଣିକ ସେମିତି ସବୁ ଜିନିଷରେ ଭଲ ପାଏ ମୁଁ।
ଯେତେବେଳେ ଏତେ ଗୁଡ଼େ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ସେ ଭିତରୁ କାହା ସହିତ ଟିକେ ପ୍ରେମ ହେଇନି?
ନା।
କିନ୍ତୁ ମୁଁ ସମସ୍ତେ ମୋତେ ପ୍ରେମ କରିସାରିଲେଣି, ମୋର କାହା ସାଙ୍ଗେ ମୁଁ ସମସ୍ତଙ୍କୁ ସେଇଭଳିଆ ଦେଖେ ଯେଉଁଭଳିଆ ମୁଁ ଭଲ ପାଇବା ଉପରେ ଜମା ଦେଖେନି। ଭଲ ମାନେ ସମସ୍ତଙ୍କୁ ଭଲ ସେ ଇମ୍ପ୍ରେସନ୍ କରିବାଟା, ସେଇଟା ମୋର ଗୋଟେ ଗୁଡ୍ ହ୍ୟାବିଟ୍। ଏମିତି କାହାକୁ ଲଭ୍ ଫଭ୍ କରେନି।
ଶୀତଲ ସବୁ କଥାରେ ସ୍ମାଇଲ୍ ଦିଅନ୍ତି, ୟାର ରାଜ କ'ଣ?
ମୁଁ ପିଲାବେଳୁ ସେମିତି, ମାନେ ମୁଁ କେବେ ନିଜର କିଛି ଦୁଃଖଟା କାହାକୁ ସେୟାର କରେନି। ମୁଁ ସବୁବେଳେ ସ୍ମାଇଲିଂ ଫେସ୍ ଥାଏ।
ତାହେଲେ ଶୀତଲଙ୍କର ଦୁଃଖ ବି ଅଛି?
ହଁ, ଦୁଃଖ ଅଛି, କାହାକୁ କିନ୍ତୁ କହିପାରିବିନି।
ହଉ, ଇଏ ତ ବହୁତ ଗୁଡ଼ାଏ କଥା ହେଲା। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେଉଁଭଳି ଦେଖନ୍ତି ଶୀତଲ? କାହିଁକି ନା ବହୁତ ବାଦ ବିବାଦରେ ଓଡ଼ିଆ ଇଣ୍ଡଷ୍ଟ୍ରି ବାଟ ଚାଲୁଛି, ସଂଘର୍ଷ କରୁଛି ଆଗକୁ ବଢ଼ିବା ପାଇଁ। ଶୀତଲ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର, ଆଗାମୀ ଭବିଷ୍ୟତର ନୂଆ ପିଢ଼ି, ତ କେଉଁଭଳି ଭାବରେ ଶୀତଲ ଦେଖନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ?
ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାର୍ସିଆଲିଟିଟା ଫାର୍ଷ୍ଟ, ଏଇଟା ଆଗ ହୁଏ। ତ ପାର୍ସିଆଲିଟି ନେଇକି ତ ଆମେ ଚଳିପାରିବାନି। ତ ଆମେ ଚାହିଁବା ଯେ ସମସ୍ତଙ୍କଠୁ ଆମେ ବେଷ୍ଟ କରିବା, କାହାକୁ ନ ଦେଖିକି ଆମେ ବେଷ୍ଟ କରିବା। ତ ଜଜେସ୍ ହଉ କି ଯିଏ ବି ହଉନାହାନ୍ତି, ସିଏ ଆମକୁ ଇମ୍ପ୍ରେସ୍ କରିବା ଦରକାର।
କୋଉ ହିରୋକୁ ବେଶୀ ପସନ୍ଦ କରନ୍ତି?
ସେମିତି କହିପାରିବିନି, ଯଦି ତଥାପି ବାବୁସାନ।
Dream heroine?
ହଁ।
Dream heroine?
ସମସ୍ତେ କହିପାରିବି, ଶିବାନୀ।
ବାବୁସାନ, ଶିବାନୀ। ଆଉ ଯଦି କୁହାହବ କୋଉ ସିନେମାଟା ଓଡ଼ିଆ ଚଳଚ୍ଚିତ୍ରରେ ବେଶୀ ଇନ୍ସପାୟାର କରିଥିଲା, ଅଭିନୟ କଲେ ମୁଁ ଏଇଭଳିଆ ଯଦି ଚରିତ୍ର ଦେଖିବି କରିବି, କୋଉ ସିନେମାଟା ଆପଣଙ୍କୁ ବେଶୀ ଇନ୍ସପାୟାର କରିଥିଲା ଅଭିନୟ କ୍ଷେତ୍ରକୁ ଟାଣିବା ପାଇଁ?
ପ୍ରାୟ ସବୁ ମୋତେ ଭଲ ଲାଗେ, ବଟ୍ ଯେଉଁ ଆଗାମୀ ଯେମିତିଆ ଫିଲ୍ମ ହେବ, ସେଇଟା ଟିକେ ତ ଷ୍ଟାଇଲିସ୍ ହେବା ଦରକାର।
ତ ଯେଉଁମାନେ ଆସୁଛନ୍ତି ମଡେଲିଂ କ୍ଷେତ୍ରରେ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ ନୂଆ ଯୁବପିଢ଼ି, ଯୁବତୀମାନଙ୍କୁ?
ତ ମୁଁ ଚାହିଁବି ମଡ଼େଲିଂରେ ଯେଉଁମାନେ ପ୍ରିଫର୍ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ନିଜର କିଛିଟା କିଛି ନଲେଜ୍ ରଖିବ, ଦେନ୍ କିଛି ନା ଟ୍ୟାଲେଣ୍ଟ ରହିବା ଦରକାର, ଆଉ ରହିଲା ନିଜର ବଡି ପୋଶ୍ଚର୍, ଏଭ୍ରିଥିଙ୍ଗ।
ମହାକାଳ ସିନେମାକୁ ଯେହେତୁ ଆପଣଙ୍କୁ ଇନଭାଇଟ୍ କରାଯାଇଛି, ଆସିଛନ୍ତି, ମହାକାଳ ସିନେମା ଦେଖିବା ପାଇଁ ଆପଣଙ୍କ ଫ୍ୟାନ୍ସକୁ କ'ଣ କହିବେ?
ମୁଁ ତ କହିବି ଏବେ ହିଁ ଯାହା ଆସିକି ଜଏନ୍ କର, ଆସି ସିନ୍ ଦେଖିକି ହିଁ ଯାଅ। ମାନେ ମୁଁ ପୋଶ୍ଚର୍ ଯଦି ଦେଖିଛି, ମୋତେ ପୋଶ୍ଚର୍ ବହୁତ ବଢ଼ିଆ ହେଇଛି।
ମହାକାଳ ସିନେମା ଦେଖିବେ?
ହଁ।
ଆପଣଙ୍କ ସୋସିଆଲ ମିଡ଼ିଆ ଅଛି?
ଆଜ୍ଞା।
କ'ଣ କ'ଣ ସବୁ ଅଛି?
ସୋସିଆଲ ମିଡ଼ିଆ ବଗେରା ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ବଗେରା ଚଲାଏ, ୟୁଟ୍ୟୁବ୍। ହଁ।
ଯେତେବେଳେ ଅଭିନୟ କଥା ଆସିବ, ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଅଭିନୟ କଥା ଆସିବ ତ କ'ଣ କରିବେ? ଅଭିନୟ କରିବେ ନା ନାଇଁ ପାଠ ପଢ଼ିବେ ନା କ'ଣ କେମିତି କରିବେ?
ପଢ଼ାପଢ଼ି ତ ଚାଲି ରହିବ, ବଟ୍ ଅଭିନୟଟା ତ କରିବି, କାହିଁକିନା ଏଇଟା ମୋ କରିୟର, ତ ସେଇଟା।
ଧନ୍ୟବାଦ। ଆପଣ ଦେଖୁଥିଲେ ଯେ ଶୀତଲ ରହିଛନ୍ତି, ମଡେଲିଂ କରନ୍ତି, ଅଭିନୟ କରନ୍ତି, ମ୍ୟୁଜିକ୍ ଭିଡ଼ିଓରେ ବି ଆପଣଙ୍କୁ ଢେର ସାରା ମନୋରଞ୍ଜନ କରିଛନ୍ତି। ଏଥିସହିତ ଗୋଟେ ଝିଅଟେ ନିଜକୁ କେତେ ଷ୍ଟ୍ରଙ୍ଗ କରିବା ଦରକାର, ଗ୍ଲାମର ଦୁନିଆରେ କେମିତି ବାଟ ଚାଲିବା ଦରକାର, ଆଉ ଯେଉଁ ଲଭ୍, କାଷ୍ଟିଂ କାଉଚ୍ ଏ ଶବ୍ଦକୁ କେମିତି ମ୍ୟାନେଜ୍ କରିବା ଦରକାର, ଆପଣ ନିଶ୍ଚିତ ଶୀତଲଙ୍କ ମୁହଁରୁ ଶୁଣୁଥିଲେ। ପ୍ରକୃତରେ ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି, ଝିଅମାନେ ଆସୁଛନ୍ତି ଗ୍ଲାମର ଦୁନିଆରେ ପାଦ ଥାପିବା ପାଇଁ, ନିଜ କ୍ୟାରିୟର ବନେଇବା ପାଇଁ, ତାଙ୍କର ଏ ମେସେଜ ତାଙ୍କୁ କେତେ ଆଗକୁ ନେବ, ତାଙ୍କ କ୍ୟାରିୟରରେ କେତେ କାମରେ ଆସିବ, ତାହା ତ ସମୟ ସାପେକ୍ଷ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।